ଭୁବନେଶ୍ୱର ପୂର୍ବ ଭାରତରେ, ପୂର୍ବ ଭାରତ କେବଳ ନୁହେଁ, ସାରା ଦେଶରେ ଏକ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ କ୍ରିଏଟ୍ କରିବା ପାଇଁ ଏବଂ ଗୋଟେ ଏଜୁକେସନାଲ ହବ୍ ହିସାବରେ କ୍ରିଏଟ୍ କରିବା ପାଇଁ ଏବଂ ଆଇଟି ହବ୍ ହିସାବରେ କରିବା ପାଇଁ, ଏ ତିନିଟା କ୍ଷେତ୍ରରେ ବେଶ ଉନ୍ନତ ଧରଣର ହେଲା। ଭୁବନେଶ୍ୱର ଯେତେବେଳେ ତିଆରି ହେଲା, ସେତେବେଳେ ଭୁବନେଶ୍ୱରଟି ଗୋଟେ ଛୋଟିଆ ସହର, 20-30 ହଜାର ଲୋକଙ୍କ ପାଇଁ ତିଆରି ହେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ପରିସ୍ଥିତି ସାଙ୍ଗରେ ଭୁବନେଶ୍ୱରର ପ୍ରୋଗ୍ରେସ୍ ହେଲା ଏବଂ ମହାବାତ୍ୟାର ପରେ ପରେ 2000 ମସିହାରେ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ସିଏ ଭୁବନେଶ୍ୱର ଗ୍ରୋଥ୍ ପାଇଁ ଏବଂ ଭୁବନେଶ୍ୱରକୁ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ କ୍ରିଏଟ୍ କରିବା ପାଇଁ ଏବଂ ଗୋଟେ ଏଜୁକେସନାଲ ହବ୍ ହିସାବରେ କ୍ରିଏଟ୍ କରିବା ପାଇଁ ଏବଂ ଆଇଟି ହବ୍ ହିସାବରେ କରିବା ପାଇଁ, ଏ ତିନିଟା କ୍ଷେତ୍ରରେ ବେଶ ଫୋକସ୍ ଥିଲେ। ମୋର ମନେ ଅଛି, 80 ଦଶକରେ ଆରମ୍ଭ ହେଲା ପ୍ରଥମେ ଓଡ଼ିଶା ଇଞ୍ଜିନିୟରିଂ କଲେଜ, ତାପରେ ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜ, କିଟ୍, ITR ଏବଂ CV Raman, silicon, ଏମିତି ଆସ୍ତେ ଆସ୍ତେ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଆରମ୍ଭ ହେଲା। କିନ୍ତୁ ଏଇ ଇଞ୍ଜିନିୟରିଂ କଲେଜ ଗୁଡ଼ିକ କେବଳ ଇଞ୍ଜିନିୟରିଂ କଲେଜ ହେଇକି ରହିଲାନି, ତା ଦେହରେ ଅନ୍ୟାନ୍ୟ ପାଠ୍ୟକ୍ରମ ବି ଯୋଗ ଦିଆଲା। ତା ଦ୍ୱାରା କ'ଣ ହେଲା, ଗୋଟାଏ ସମୟରେ ପାଖାପାଖି 40ରୁ 50 ଇଞ୍ଜିନିୟରିଂ କଲେଜ, ମ୍ୟାନେଜମେଣ୍ଟ କଲେଜ ଏବଂ ତା ଭିତରେ ଆସିଗଲା XIMB। ତେଣୁ ଏ ସମସ୍ତଙ୍କୁ ନେଇକରି ଭୁବନେଶ୍ୱର ଗୋଟେ ଏଜୁକେସନ୍ ହବ୍ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଯେଉଁ ଭୁବନେଶ୍ୱର ଏଜୁକେସନ୍ ହବ୍ ହେଲା, ଏଇଟା ପୂର୍ବ ଭାରତରେ ସବୁଠୁ ବଡ଼ ଏଜୁକେସନ୍ ହବ୍ ହିସାବରେ ଦେଖାଯାଏ, ଯେଉଁଟାକି ବିହାରରେ ନଥିଲା, ୱେଷ୍ଟବେଙ୍ଗଲରେ ନଥିଲା କି ଆସାମରେ ନଥିଲା, କେବଳ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଏତେ ସଂଖ୍ୟକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ତେଣୁ କୁହାଯାଏ ଯେ 90 ଦଶକ ବେଳକୁ ଭୁବନେଶ୍ୱର ଗୋଟେ ଏଜୁକେସନ୍ ହବ୍ ହେଇଗଲା ଏବଂ ଆସ୍ତେ ଆସ୍ତେ ଆମେ ଦେଖିଲେ ଯେ ଏଇ ଯେଉଁ କଲେଜ ଗୁଡ଼ିକ ଉତ୍ତରୋତ୍ତର ଉନ୍ନତି କରିକିରି ସେମାନେ ୟୁନିଭର୍ସିଟି ହେବା ଆରମ୍ଭ କଲେ। ତେଣୁ ଫଳରେ କ'ଣ ହେଲା ନା, ଆଜିକା ଡେଟ୍ରେ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ସରକାରୀ ଏବଂ ବେସରକାରୀ ଏବଂ ଡିମ୍ଡ ୟୁନିଭର୍ସିଟି ସବୁ ମିଶାଇଲେ ପାଖାପାଖି 10ରୁ 12ଟା ୟୁନିଭର୍ସିଟି, ତିନିଟାରୁ ଚାରିଟା ମେଡ଼ିକାଲ କଲେଜ। ଯେତେବେଳେ ଓଡ଼ିଶାରେ ଆମର ମାତ୍ର ତିନୋଟି ମେଡ଼ିକାଲ କଲେଜ ଥିଲା, ଏବେ ଭୁବନେଶ୍ୱରରେ ଚାରିଟା ମେଡ଼ିକାଲ କଲେଜ। ତା ଛଡ଼ା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜ, MBA college ଏବଂ ଅନ୍ୟାନ୍ୟ ୟୁନିଭର୍ସିଟି। ଫଳରେ ଭୁବନେଶ୍ୱର ନିଜର ପୋଜିସନଟାକୁ ଆହୁରି ଦୃଢ଼ୀଭୂତ କଲା as a educational hub. Education hub ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ସୃଷ୍ଟି ହେଲା ପ୍ରାଇଭେଟ୍ ମେଡ଼ିକାଲ କଲେଜ। ମୋର ମନେ ଅଛି, ଭୁବନେଶ୍ୱରରେ ଯଦି କିଛି ପ୍ରଥମେ ଆରମ୍ଭ ହେଇଥିଲା ପ୍ରାଇଭେଟ୍ ନର୍ସିଂ ହୋମ୍ସ। ପ୍ରଥମ ନର୍ସିଂ ହୋମ୍ ଆକ୍ଚୁଆଲି ଭୁବନେଶ୍ୱରରେ ଯଦି ଦେଖାଯାଏ, ତାହେଲେ ସେ ହେଉଛି ଡକ୍ଟର ଗଦାଧର ମହାପାତ୍ରଙ୍କ ନର୍ସିଂ ହୋମ୍। ତାପରେ Sunflower nursing home, BK Das nursing home କି ଦୀପକ ନର୍ସିଂ ହୋମ୍, ଏମିତି ସବୁ ଆସ୍ତେ ଆସ୍ତେ ନର୍ସିଂ ହୋମ୍ ଆରମ୍ଭ ହେଲା। ତାପରେ ଆସିଲା ପ୍ରାଇଭେଟ୍ ହସ୍ପିଟାଲ୍ସ। ସେଥିରେ କଳିଙ୍ଗ ହସ୍ପିଟାଲ ଆସିଲା, ଯେଉଁଥିରେ କିଛି NROs ଆସି ଇନଭେଷ୍ଟ କଲେ ଏବଂ ଏ ହସ୍ପିଟାଲଟି ସୃଷ୍ଟି କରାଗଲା। ଏଇଟା ହେଉଛି ବେସରକାରୀ ଉଦ୍ୟୋଗରେ ଏଇଟା ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ ଭାବରେ ଥିଲା ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ହସ୍ପିଟାଲ ମାନେ ବି ଆସିଗଲେ, ଯଥା ଆପୋଲୋ ଆସିଲା, ଆମ୍ରି ଆସିଲା ଏବଂ ଏବେ ଏବେ ଖୋଲିଥିବା ବାଗଚି ହସ୍ପିଟାଲ ଆସିଲା, ତା ଛଡ଼ା ଏମ୍ସ ଆସିଗଲା। ଫଳରେ କ'ଣ ହେଲା, ପୁଣି ପୂର୍ବ ଭାରତରେ ଗୋଟେ ଏଜୁକେସନ୍ ହବ୍ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ହେଲ୍ଥ କେୟାର ଫ୍ୟାସିଲିଟି ବେଶ ଉନ୍ନତ ଧରଣର ହେଲା ଏବଂ ଲୋକ ବାହାରୁ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବା ପାଇଁ ଆସିଲେ।
ଆଜିକା ଡେଟ୍ରେ ଆପଣମାନେ ଯଦି ଦେଖିବେ, ଏମ୍ସ ହଉ ବା ଆପୋଲୋ ହଉ, ଯେଉଁଠି ବି ଯିବେ ଆପଣ ଦେଖିବେ, ଯଦି ଓଡ଼ିଆ ପେସେଣ୍ଟ 10 ଜଣ ଅଛନ୍ତି, ତାହେଲେ ଅଣଓଡ଼ିଆ ପେସେଣ୍ଟ ଆଟଲିଷ୍ଟ 5 ଜଣ ଅଛନ୍ତି। ତେଣୁ ଭୁବନେଶ୍ୱରରେ ଅଣ ଓଡ଼ିଆ ଲୋକଙ୍କ ପାଇଁ ବି ସ୍ୱାସ୍ଥ୍ୟ ସେବାର ଏକ ବିରାଟ ଅପରଚ୍ୟୁନିଟି ଖୋଲିଗଲା। ଭୁବନେଶ୍ୱରର ପ୍ରୋଗ୍ରେସ ସାଙ୍ଗରେ କମ୍ପ୍ୟୁଟରର ବା ଇନଫର୍ମେସନ୍ ଟେକ୍ନୋଲୋଜିର ଗୋଟେ ଯୋଗଦାନ ରହିଲା। ଏ ସହରକୁ କିଛି ସମୟରେ ସରକାର ଚାହୁଁଥିଲେ ଗୋଟେ ଇଲେକ୍ଟ୍ରୋନିକ୍ ସିଟି ହିସାବରେ ଡେଭଲପ୍ କରିବା ପାଇଁ, ଯଦିଓ ସେଇଟା ହେଇପାରିଲା ନାହିଁ। କିନ୍ତୁ ପ୍ରଥମେ ଯେତେବେଳେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ବା ଓକାକ୍ ଡେଭଲପ୍ କରାହେଲା, ତାପରେ ପରେ Software Technology Park of India ଭୁବନେଶ୍ୱରରେ ଗୋଟେ ଷ୍ଟେସନ ଖୋଲିଲେ। STPI ବା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଆସିଗଲା ପରେ ଏବଂ ଆଇଟି କ୍ଷେତ୍ରରେ ବେଶ କିଛି ଭିତ୍ତିଭୂମି ସୃଷ୍ଟି ହେଲା, ଯଥା ଇନଫୋସିସ୍ ହେଲା, ୱିପ୍ରୋ ହେଲା, TCS ହେଲା, ଇଭେନ୍ ସତ୍ୟମ କମ୍ପ୍ୟୁଟର୍ସ, ଯେଉଁଟାକି ଏବେ ଟେକ୍ ମହିନ୍ଦ୍ରା ହେଇଯାଇଛି, ଏମାନେ ସମସ୍ତେ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେ। ଓ ତା ସହିତ କିଛି ଲୋକାଲ ଏଣ୍ଟରପ୍ରେନର ବି ସେମାନେ ତାଙ୍କର ନିଜର ସେଟଅପ୍, ସ୍ପାର୍କ କମ୍ପ୍ୟୁଟର୍ସ ହେଲା, ତତ୍ତ୍ୱ ଟେକ୍ନୋଲୋଜି ହେଲା, CSM technology ହେଲା, ଏମାନେ ବି ବେଶ ବଡ଼ ଆକାରରେ ପ୍ରାଇଭେଟ୍ ଏଣ୍ଟରପ୍ରେନର ହିସାବରେ, ଓଡ଼ିଆ ଏଣ୍ଟରପ୍ରେନର ହିସାବରେ ୟା ଦେହରେ ପ୍ରବେଶ କଲେ। ଏବଂ ଏଇ ଯେଉଁ ଆଇଟି ହବ୍ଟି ହେଲା, ଏଇଟା ଯେଉଁ ଇନଫୋସିଟି ବୋଲି ଗୋଟେ ଜାଗା କ୍ରିଏଟ୍ କରାହେଇଥିଲା, ଇନଫୋସିଟିଟା ପୁରିଗଲା। ତେଣୁ ଆଉ ଗୋଟେ ଇନଫୋସିଟି 2 ବା ଇନଫୋ ଭ୍ୟାଲି ବୋଲି କ୍ରିଏଟ୍ କରାଗଲା, ଯେଉଁଥିରେ ଅଧିକା ଆଇଟି କମ୍ପାନୀମାନଙ୍କୁ ଆକୋମୋଡେଟ୍ କରାଗଲା। ଏବେ ବି ଯଦି ଆପଣ ଦେଖିବେ, ଆଇଟି କମ୍ପାନୀମାନଙ୍କର ଆସିବାର ପ୍ରୋସେସଟା ଲାଗି ରହିଛି। 2020ରେ ଆମେ ଦେଖୁଛେ ଯେ ଆକ୍ସେଞ୍ଚର ଆସିଲା, ଡେଲୟ ଆସିଲା। ତେଣୁ ଭୁବନେଶ୍ୱରଟା ଗୋଟେ ଆଇଟି ହବ୍ ହିସାବରେ ବି ଆଗକୁ ଗଲେ ଜଣା ରହିବ, ମାନେ ଲୋକ ଜାଣିବେ ବୋଲି ଆମେ ଆଶା କରିବା। ଓଡ଼ିଶାରେ ଗୋଟେ ଖେଳ ବା ଗୋଟେ ଷ୍ଟାଡିୟମ ପାଇଁ ଜାଗା ନଥିଲା। କେବଳ ଗୋଟିଏ ଜାଗା ଥିଲା କଟକ, କଟକର ବାରବାଟୀ ଷ୍ଟାଡିୟମ। ସେଇଟା ବି କିଛି ସରକାରୀ ଉଦ୍ୟୋଗ ଏବଂ କିଛି ବେସରକାରୀ ପ୍ରୋତ୍ସାହନରେ ପ୍ରସ୍ତୁତ ହେଇଥିଲା। ଆପଣମାନଙ୍କ ମନେ ଥିବ ବା ନଥିବ, ବାରବାଟୀ ଲଟେରୀ କରାଯାଉଥିଲା, ଯେଉଁଥିରୁ କି ପଇସା ବାହାର କରାଯାଇ ବାରବାଟୀ ଷ୍ଟାଡିୟମ କରାଯାଇଥିଲା। କିନ୍ତୁ ଭୁବନେଶ୍ୱର ଯେତେବେଳେ ଆସିଲା, ଭୁବନେଶ୍ୱରରେ ବି ଗୋଟେ ଷ୍ଟାଡିୟମ କରିବା ପାଇଁ ସରକାର ଚିନ୍ତା କଲେ ଏବଂ କଳିଙ୍ଗ ଷ୍ଟାଡିୟମ ପାଇଁ ଜାଗା ଜୟଦେବ ବିହାର ଛକ ନିକଟରେ ଆଇଡେଣ୍ଟିଫାଏ କରାଗଲା ଏବଂ ସେଠି କଳିଙ୍ଗ ଷ୍ଟାଡିୟମ ଡେଭଲପ୍ କଲା। କଳିଙ୍ଗ ଷ୍ଟାଡିୟମଟି ଯେତେବେଳେ ଡେଭଲପ୍ କରିଥିଲା, ତାକୁ ପ୍ରଥମରେ ଗୋଟେ ଫୁଟବଲ ଷ୍ଟାଡିୟମ ଏବଂ ଆଥଲେଟିକ୍ ଷ୍ଟାଡିୟମ ହିସାବରେ ଟ୍ରିଟ୍ କରାଯାଇଥିଲା ଏବଂ ସେଇ ପରିସ୍ଥିତିରେ ସେଇଟା ରହିଥିଲା। କିନ୍ତୁ ସେମିତି ଗୋଟେ ବିଶେଷ ପ୍ରୋଗ୍ରେସ୍ ହେଇନଥିଲା 2010 ପର୍ଯ୍ୟନ୍ତ। 10-12 ବେଳକୁ ସରକାରଙ୍କର ପ୍ରୋତ୍ସାହନ ଆରମ୍ଭ ହେଲା ସ୍ପୋର୍ଟସ୍ କ୍ଷେତ୍ରରେ। ତେଣୁ ସେଥିରେ କ'ଣ ହେଲା ନା, 2017ରେ ଆମେ ଏସିଆନ୍ ଆଥଲେଟିକ୍ ମିଟ୍ ହୋଷ୍ଟ କଲୁ କଳିଙ୍ଗ ଷ୍ଟାଡିୟମରେ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, କାରଣ ସରକାର ମାତ୍ର 3 ମାସ ଭିତରେ, ଯେତେବେଳେ ଝାଡ଼ଖଣ୍ଡରେ ମନା କରିଦେଲେ, ରାଞ୍ଚିରେ ମନା କରିଦେଲେ ସେମାନେ କରିପାରିବେନି ବୋଲି, ଜାନୁଆରୀ ମାସରେ ମନା କରିଦେଲେ ଏବଂ ମାର୍ଚ୍ଚ ମାସରେ ଓଡ଼ିଶାକୁ କୁହାହେଲା ବା ଭୁବନେଶ୍ୱରକୁ କୁହାହେଲା ଯେ ଆପଣମାନେ ଏଇଟାକୁ ହୋଷ୍ଟ କରନ୍ତୁ। ଭୁବନେଶ୍ୱର ରାଜି ହେଲା ଏବଂ 3 ମାସ ଭିତରେ ଜୁନ୍ 30 ତାରିଖ ସୁଦ୍ଧା ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲେ ଯେ ଏଠି ଏସିଆନ୍ ଆଥଲେଟିକ୍ ମିଟ୍ଟା ହେଲା 2017ରେ। ଏବଂ ତା ସହିତ ସରକାର ଚାହିଁଲେ ଯେ ଏଠି ହକିର ପ୍ରୋତ୍ସାହନ କରାଯାଉ। ତେଣୁ ହକିର ପ୍ରୋଗ୍ରେସ୍ ପାଇଁ ଓଡ଼ିଶା ସରକାର ଭାରତୀୟ ହକି ଟିମ୍କୁ ସ୍ପନ୍ସର କଲେ ଏବଂ ତା ସହିତ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା ହକି ୱାର୍ଲଡ କପ୍। 2018ରେ ହେଲା, 2023ରେ ବି ହେଲା। ତା ଛଡ଼ା ଅନ୍ୟାନ୍ୟ ବହୁତ ଖେଳ, ଚାମ୍ପିୟନ୍ସ ଟ୍ରଫି ହେଲା ଏବଂ ISL ହେଲା, କବାଡ଼ି ହେଲା, ଖୋଖୋ ହେଲା, ଏସବୁ ଜିନିଷର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲୁ କଳିଙ୍ଗ ଷ୍ଟାଡିୟମ ଭିତରେ। ଏବଂ ତା ସହିତ ଗୋଟେ ରାଜ୍ୟର ନୁହେଁ, କେବଳ ଦେଶର ସବୁଠୁ ବଡ଼ ଇନଡୋର ଆଥଲେଟିକ୍ ଟ୍ରାକ୍, ଯେଉଁଟା air conditioned athletic track, indoor athletic track, ସେଇଟା ପ୍ରସ୍ତୁତ ହେଲା କଳିଙ୍ଗ ଷ୍ଟାଡିୟମ ଭିତରେ। ଏବଂ ଏବେ କଳିଙ୍ଗ ଷ୍ଟାଡିୟମ ଭିତରେ ଗୋଟେ ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ବି କ୍ରିଏଟ୍ କରାଯାଉଛି। ଏହା ଫଳରେ କ'ଣ ହେଉଛି ନା ଭୁବନେଶ୍ୱର ପୂର୍ବ ଭାରତରେ, ପୂର୍ବ ଭାରତ କେବଳ ନୁହେଁ, ସାରା ଦେଶରେ ଏକ ମେଜର ସ୍ପୋର୍ଟସ୍ ଡେଷ୍ଟିନେସନ୍ ହିସାବରେ ଆକ୍ସେପ୍ଟେଡ୍ ହେଇଗଲା।